ସକାଳ ପିଲାମାନେ। ଆଜିର ଓଡ଼ିଆ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲା, ଆଜି ଆମେ କ'ଣ କରିବା? ଆମେ ପୂର୍ବ କ୍ଲାସ୍ରେ ନୂଆଖାଇ ପ୍ରବନ୍ଧଟିକୁ ଆମେ ପଢ଼ିଥିଲେ ଆଉ ତା'ର ଶବ୍ଦାର୍ଥ ମଧ୍ୟ ଆମେ ଲେଖିଥିଲେ ନା କି? ଆଜି ଆମେ କ'ଣ କରିବା? ଆମ ଯେଉଁ ବିଷୟଭିତ୍ତିକ ଅଭ୍ୟାସ ପ୍ରଶ୍ନ ଉତ୍ତର ଅଛି ତାକୁ ଆମେ ଆଲୋଚନା କରିବା ଏବଂ ଲେଖିବା। ତାହେଲେ ତୁମେ ଏବେ କ'ଣ କର, ତୁମ କ୍ଲାସ୍ ୱାର୍କ କପି ବାହାର କର ଆଉ ମୁଁ ଯାହା ବ୍ଲାକ୍ ବୋର୍ଡ଼ରେ ଲେଖିବି, ଯାହା ଆଲୋଚନା କରିବି, ମୁଁ ଯାହା କହିବି ତୁମେ ଶୁଣିବ ମନ ଦେଇକି ଆଉ ଲେଖିବ। ମୁଁ ଯାହା ଲେଖିବି ତୁମେ ଲେଖିବ ଆଉ ଯାହା ପଚାରିବି ତୁମେ ଆନ୍ସର୍ ଦେବ। ଠିକ୍ ଅଛି ପିଲେ? ତାହେଲେ ଏବେ ଆରମ୍ଭ କରିବା। ତୁମେ ବହି ଦେଖ ପିଲେ, ଅଭ୍ୟାସ ପ୍ରଶ୍ନ ଉତ୍ତର ବାହାର କର। ଦେଖ, ଅଭ୍ୟାସରେ ଦେଇଛି କ'ଣ? ଆସ କଥାବାର୍ତ୍ତା ହେବା। ଆମେ ଲେଖିବା ଅଭ୍ୟାସ ପ୍ରଶ୍ନ ଉତ୍ତର। ହେଲା, ପ୍ରଶ୍ନ ଯୁକ୍ତକ ଉତ୍ତର ପ୍ରଶ୍ନୋତ୍ତର ହେଲା, ସନ୍ଧି ହେଇଛି ପିଲେ। ତାପରେ ଦେଖ, ତାହେଲେ 1 ନମ୍ବର କ ପ୍ରଶ୍ନ କ'ଣ? 1 ନମ୍ବର କ ପ୍ରଶ୍ନରେ ଦେଇଛି ପିଲେ, ଆମେ ବିଭିନ୍ନ ପର୍ବ ପାଳନ କରିଥାଉ କାହିଁକି? କାଲି କହିଥିଲି ପିଲେ, କହିଲ ଦେଖି କିଏ କହିପାରିବ? ଆମେ ବିଭିନ୍ନ ପର୍ବ ପାଳନ କରିଥାଉ କାହିଁକି? କାହିଁକି ପାଳନ କରିଥାଉ? ମଣିଷ ଜୀବନ ହେଉଛି ଜଞ୍ଜାଳମୟ ଏବଂ ବିଷାଦଗ୍ରସ୍ତ। ଜୀବନରୁ ନିରସତା ଏବଂ କ୍ଳାନ୍ତି ଦୂର କରି ଜୀବନକୁ ସରସ ସୁନ୍ଦର କରିବା ପାଇଁ ଆମେ ବିଭିନ୍ନ ପର୍ବ ପାଳନ କରିଥାଉ। ତାହେଲେ ପିଲା ଆମେ ଲେଖିନେବା ନା କ'ଣ? ପିଲାମାନେ, ତୁମେ ବହିରୁ ପ୍ରଶ୍ନ ଦେଖିବ, ମୁଁ ଆନ୍ସର୍ ଲେଖୁଛି। ବହି ପ୍ରଶ୍ନ ତୁମେ ଖାତାରେ ଲେଖିବ, ତାପରେ ତୁମେ ଆନ୍ସର୍କୁ ମୁଁ ଯାହା ଲେଖୁଛି ତୁମେ ଲେଖିବ। ମୟ ଏବଂ ବିଷାଦଗ୍ରସ୍ତ। ମଣିଷ ସବୁବେଳେ କ'ଣ ହୁଏ? ସାଂସାରିକ ଜୀବନରେ ବିଭିନ୍ନ କାମଧନ୍ଦାରେ ରହିକି ସବୁବେଳେ ଜଞ୍ଜାଳ ଭିତରେ ଥାଏ। ତେଣୁ ମଣିଷ ଜୀବନ ହେଉଛି ଜଞ୍ଜାଳଗ୍ରସ୍ତ, କେତେବେଳେ ଦୁଃଖ କେତେବେଳେ ସୁଖ। ଜୀବନ ହେଲା ବିଷାଦଗ୍ରସ୍ତ। ଜୀବନରୁ ନିରସତା ଏବଂ କ୍ଳାନ୍ତି ଦୂର କରି ଜୀବନକୁ ସରସ ସୁନ୍ଦର କରିବା ପାଇଁ ଆମେ ବିଭିନ୍ନ ପର୍ବ ପାଳନ କରିଥାଉ। ନୂଆଖାଇ ପର୍ବ କେଉଁ ଦିନ ପାଳନ କରାଯାଏ? ନୂଆଖାଇ ପର୍ବ କେଉଁ ଦିନ ପାଳନ କରାଯାଏ ପିଲେ? ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନୂଆଖାଇ ପର୍ବ ପାଳନ କରାଯାଏ। ତା ପୂର୍ବରୁ କେଉଁ ଦେବତାଙ୍କର ପୂଜା କରାଯାଇଥାଏ? ପୂଜା ସରିଯାଇଥାଏ, ବିଘ୍ନ ବିନାଶକ ଗଣେଶଙ୍କର ପୂଜା ସରିଯାଇଥାଏ। ତାହେଲେ ଆମେ ତାର ଉତ୍ତର ଲେଖିବା। ନୂଆଖାଇ ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ହେଲା, ତାପରେ ଦେଖ ପିଲେ, ନୂଆଖାଇ ପୂର୍ବରୁ କେଉଁ ପର୍ବ ପାଳନ କରାଯାଏ? ନୂଆଖାଇ ପୂର୍ବରୁ, ନୂଆଖାଇ ପୂର୍ବରୁ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପାଳନ କରାଯାଏ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏହି ପର୍ବ ଆମକୁ କ'ଣ ଶିଖାଇଥାଏ? ଏହି ପର୍ବ ଆମକୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ଏହି ପର୍ବ ଆମକୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ହେଲା, ଏହି ପର୍ବ ଆମକୁ କ'ଣ ଶିଖାଇଥାଏ? ଏହି ପର୍ବ ଆମକୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ଏହି ପର୍ବର ବିଶେଷତ୍ୱ କ'ଣ ପିଲେ? ଏହି ପର୍ବର ବିଶେଷତ୍ୱ ହେଲା ଏହା ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ, ସାମାଜିକ ବନ୍ଧନରେ ବାନ୍ଧି ରଖିଥାଏ। ନାଇଁ କି ପିଲେ? ଏହି ପର୍ବର ସତ୍ତ୍ୱ ହେଲା ଏହି ପର୍ବ ଜନସାଧାରଣଙ୍କୁ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ପରସ୍ପର ମଧ୍ୟରେ ସମ୍ପର୍କ ଦୃଢ଼ୀଭୂତ ହୋଇଥାଏ। ହେଲା ପିଲେ, ବୁଝିଲ ତ? ଲେଖିନିଅ ସମସ୍ତେ। ତାପରେ ଆମେ ଦେଖିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ କ'ଣ ଅଛି ଶୁଣ। ଗୋଟେ ବାଲ୍ଟି ଅଛି, ଗୋଟେ ମାଠିଆ ଅଛି। ତମେ ଦେଖିପାରୁଛ? ତୁମ ବହି ଖୋଲ ପିଲେ, ବହି ଦେଖ। ଦେଖ, ଦେଖିପାରୁଛୁ ପିଲେ? ଗୋଟେ ବାଲ୍ଟି ଅଛି, ଗୋଟେ ମାଠିଆ ଅଛି। ସେ ବାଲ୍ଟି ଭିତରେ, ବାଲ୍ଟିରେ କେତେ ଗୁଡ଼ିଏ ଶବ୍ଦ ଓ ମାଠିଆ ଭିତରେ କ'ଣ ଅଛି, ତାର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଗୁଡ଼ିକ ଅଛି। ଆମେ କ'ଣ କରିବା? ବାଲ୍ଟି ସହିତ ମାଠିଆ, ବାଲ୍ଟିରେ ଅଛି ଶବ୍ଦ, ମାଠିଆରେ ଅଛି ତାର ବିପରୀତ ଶବ୍ଦ। ତେଣୁ ଆମେ କ'ଣ କରିବା? ଶବ୍ଦର ଅର୍ଥକୁ, ବିପରୀତ ଅର୍ଥକୁ ଆମେ ଡାହାଣ ପଟେ ଲେଖିବା। ତାହେଲେ କହିଲ ଦେଖି ପିଲେ, କ'ଣ ହେବ? ସରସର ବିପରୀତ କ'ଣ ହେବ? ସରସ, ହଁ, ସରସ ନୀରସ। ନୂଆ, ନୂଆ କ'ଣ? ନୂଆ ନୂଆ ପୁରୁଣା, ଶୁକ୍ଳ କୃଷ୍ଣ, ସୀମିତ। ସୀମିତ କ'ଣ? ସୀମିତ ଅସୀମ, ସୀମିତ ଅସୀମ, ଦରିଦ୍ର ଧନୀ। ତାହେଲେ ଆମେ ଲେଖିନେବା ପିଲେ। ପ୍ରଥମେ ଶବ୍ଦ ଗୁଡ଼ିକ ଲେଖି ସାରିଛ ତ? ହଉ। ହେଲା, ଦେଖ ପିଲେ, 2 ନମ୍ବର ଆଗ ମୁଁ ଶବ୍ଦ ଲେଖିଦେଉଛି, ତାପରେ ତାର ବିପରୀତ ଶବ୍ଦ ଲେଖିବା। ସରସ, ନୂଆ, ଶୁକ୍ଳ, ସୀମିତ, ଦରିଦ୍ର। ହେଲା, ଆମେ ଏବେ ତାର ବିପରୀତ ଶବ୍ଦ ଦେଖ ମାଠିଆ ଭିତରେ ଅଛି। ମାଠିଆରେ ଅଛି ଅସୀମ, ନୀରସ, ଧନୀ, କୃଷ୍ଣ, ପୁରୁଣା। ତ ଯେଉଁ ଶବ୍ଦର ବିପରୀତ ଅର୍ଥ ଯାହା, ଆମେ ମାଠିଆରୁ ଆଣିକି ଆମେ ଏବେ ଲେଖିବା। ତାହେଲେ ସରସର କ'ଣ ହେବ ପିଲେ? ନୀରସ, ନୂଆ ପୁରୁଣା, ଶୁକ୍ଳ କୃଷ୍ଣ, ସୀମିତ ଅସୀମ, ଦରିଦ୍ର ଧନୀ। ହେଲା, ବୁଝିପାରିଲ ପିଲେ? ତାପରେ ଦେଖ 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ ଅଛି? ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦ ଗୁଡ଼ିକୁ ଆମେ ଲେଖିବା। ତାହେଲେ ଆମେ ଏବେ କ'ଣ କରିବା? ନର। ନର ହେଉଛି କି ଶବ୍ଦ? ଗୋଟେ ପୁଲ୍ଲିଙ୍ଗ ଶବ୍ଦ। ଆମେ ନରର ସ୍ତ୍ରୀଲିଙ୍ଗ ଶବ୍ଦ ଲେଖିବା। ନରର ସ୍ତ୍ରୀଲିଙ୍ଗ ଶବ୍ଦ କ'ଣ ହେବ? ନର ନାରୀ। ଆଉ ଇଷ୍ଟଦେବୀ ଇଷ୍ଟଦେବ, ବୋହୂ ପୁଅ, ପିତୃ ମାତୃ। ହେଲା, ତାହେଲେ ଲିଙ୍ଗ ପରିବର୍ତ୍ତନ ଆମେ କରିବା ଏବେ। 3 ନମ୍ବର ଦେଖ, ନର ନାରୀ। ସମସ୍ତଙ୍କୁ ଆସିବ ଏଇଟା ମୁଁ ଜାଣିଛି। ବୁଢ଼ା ବୁଢ଼ୀ, ଇଷ୍ଟଦେବୀ। ଏଇଟା ଇଷ୍ଟଦେବୀ, ଏଇଟା ହେଉଛି ସ୍ତ୍ରୀଲିଙ୍ଗ ଅଛି, ଆମେ ପୁଲ୍ଲିଙ୍ଗ କରିବା। ଇଷ୍ଟଦେବ। ବୋହୂ ପୁଅ, ପିତୃ ହେଲା କ'ଣ? ମାତୃ। ପିତୃ ମାତୃ। ପିତୃ କ'ଣ? ପିତା, ମାତୃ ମାତା। ତାପରେ ଦେଖ ପିଲେ, 4 ନମ୍ବର ପ୍ରଶ୍ନରେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ତାର ସ୍ପେଲିଂ ଟିକେ ଟିକେ ମିଷ୍ଟେକ୍ ଅଛି। ଆମେ ତା ଭିତରୁ ଯେଉଁ ଶବ୍ଦଟି ସଠିକ୍ ବନାନ ଆମେ ତାକୁ ବାଛିକି ଲେଖିବା। ତାହେଲେ ଦେଖ ତୁମେ, ସରସ, ସର, ସରସ, ସ ର ସ ଦେଇଛି, ତାପରେ ତାଲବେଶ ର ସ, ଦନ୍ତ୍ୟ ସ ର ସ, ତାପରେ ତାଲବେଶ ର ତାଲବେଶ ଦେଇଛି। ତାହେଲେ ତା ଭିତରୁ କେଉଁଟା ଠିକ୍ ହେବ ପିଲେ କହିଲ? କେଉଁଟା? ହଁ, ଠିକ୍ ଅଛି, ସେଇଟା ହେବ ଦନ୍ତ୍ୟ ସ ର ସ, ସରସ। ସରସ। ତାହେଲେ ସରସର ସ୍ପେଲିଂ କ'ଣ ପିଲେ? ବନାନଟା କ'ଣ ଲେଖିବ ତୁମେମାନେ? ଏମିତି ଲେଖିବ। ହେଲା, ଏଇଟା ହେଉଛି ଠିକ୍ ସରସ। ତାପରେ କ'ଣ ଦେଇଛି? ସୀମିତ, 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 ସୀମିତ। ତା ଭିତରୁ କେଉଁଟା ଠିକ୍ ହେବ ପିଲେ? ହଁ, ଏଇ ସୀମିତଟା ଠିକ୍ ହେବ। ହେଲା, ସୀମିତ। ତାପରେ କ'ଣ ହେବ ପିଲେ ଦେଖ, ଉତ୍ସାହ। ଉତ୍ସାହ ଦେଖ କ'ଣ ଲେଖା ହେଇଛି ବହିରେ, କେଉଁଟା ଠିକ୍ ହେବ? ଆମେ ତା ଭିତରୁ କେଉଁଟା ବାଛିକି ଲେଖିବା? କେଉଁଟା? ଶେଷଟା। ଶେଷରେ ଅଛି ଉତ୍ସାହ, ଉତ୍ସାହ। ହେଲା, ତାପରେ ଦେଖ ପିଲେ ଆଉ କ'ଣ ଅଛି? ସାମଗ୍ରୀ। ସାମଗ୍ରୀ ଦେଖ, ସରେ ଯେଉଁ ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ ସ, ଏଇ ଭିତରେ ଏପଟ ସେପଟ କରାହେଇଛି। ତ ଆମେ କେଉଁ ସଟି ସାମଗ୍ରୀର ଠିକ୍ ହେବ ଆମେ ସେଇଟାକୁ ଲେଖିବା। ତାହେଲେ କ'ଣ ହେବ ଏଇଠି? ଏଇଠି ହେବ ସାମଗ୍ରୀ। ହେଲା, ଏଇଟା ହେବ ସାମଗ୍ରୀ। ପିଲାମାନେ ଠିକ୍ ଭାବରେ ଲେଖିବ, ଠିକ୍ ବନାନ ଦେବ, ଅକ୍ଷର ସୁନ୍ଦର କରିକି ଲେଖିବ, ହେଲା। ତାପରେ ଦେଖ, ଭ୍ରାତୃତ୍ୱ, ଭ୍ରାତୃତ୍ୱ, ଭ୍ରାତୃତ୍ୱ ଆଉ ଭ୍ରାତୃତ୍ୱ। ତାହେଲେ କେଉଁଟା ହେବ ପିଲେ? ଭ୍ରାତୃତ୍ୱ। ଭ୍ରାତୃ କହିଲେ କ'ଣ? ଭାଇ। ଭ୍ରାତୃତ୍ୱ ହେଲା, ଠିକ୍ ଅଛି ପିଲେ। 4 ନମ୍ବର ସରିଗଲା। ଏବେ ଆମେ କ'ଣ କରିବା? 5 ନମ୍ବରକୁ ଆସିବା। 5 ନମ୍ବର ପ୍ରଶ୍ନ କ'ଣ ଅଛି ପିଲେ? ହଁ, ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ଏହି ବାକ୍ୟରେ ଖେଳିବା କାମକୁ କେଉଁମାନେ କରୁଛନ୍ତି? ପିଲାମାନେ କରୁଛନ୍ତି। ତେଣୁ ପିଲାମାନେ ହେଉଛନ୍ତି କ'ଣ? କର୍ତ୍ତା। ଖେଳୁଛନ୍ତି ହେଉଛି କ୍ରିୟା। ଯିଏ କରେ ସିଏ ହେଲା କର୍ତ୍ତା, ଆଉ କରିବା କାମଟା ହେଲା କ୍ରିୟା। କ'ଣ କରୁଛନ୍ତି ନା ଖେଳୁଛନ୍ତି। ତେଣୁ ଖେଳୁଛନ୍ତି ହେଲା କ୍ରିୟା। କିଏ ଖେଳୁଛନ୍ତି? ବାଳକମାନେ ଖେଳୁଛନ୍ତି। ତେଣୁ ବାଳକମାନେ ହେଲା କର୍ତ୍ତା। ତେଣୁ ଆମେ ଏବେ କ'ଣ କରିବା? ତଳ ବାକ୍ୟ ଗୁଡ଼ିକରେ କର୍ତ୍ତା ଚାରିପଟେ ଗୋଲ ବୁଲେଇବା ଆଉ କ୍ରିୟାପଦ ତଳେ ଆମେ ତାକୁ ଗାର ଦେବା। ତାହେଲେ ଆମେ ଲେଖିବା ତାକୁ କ'ଣ କରିବା ଆମେ? ଝିଅ ବୋହୂମାନେ ଘର ଦ୍ୱାର ସଜାଡ଼ନ୍ତି। ଦେଖ, ଝିଅ ବୋହୂମାନେ ଘର ଦ୍ୱାର ସଜାଡ଼ନ୍ତି। ତାହେଲେ ଏଇଠି ଆମେ କାହା ତଳେ ଗାର ଦେବା ପିଲେ? ଝିଅ ବୋହୂମାନେ, କର୍ତ୍ତାରେ ଆମେ ଗୋଲ ବୁଲେଇବା ଆଉ କ୍ରିୟାରେ ଆମେ ଅଣ୍ଡରଲାଇନ୍ କରିବା, ଗାର ଦେବା, ନାଇଁ କି ପିଲେ? ତାହେଲେ ଝିଅ ବୋହୂମାନେ କେଉଁମାନେ ଘର ସଜାଡ଼ନ୍ତି? କେଉଁମାନେ, କିଏ ପ୍ରଶ୍ନ ଆସୁଛି? ଝିଅ ବୋହୂମାନେ। ତେଣୁ କର୍ତ୍ତା ଏଠି କିଏ? ଝିଅ ବୋହୂମାନେ। ତ ଆମେ ଝିଅ ବୋହୂମାନେରେ ଗୋଲ ବୁଲେଇବା। କ'ଣ କରନ୍ତି? ଘର ସଜାଡ଼ନ୍ତି। ଏଠି କ୍ରିୟା କିଏ? ସଜାଡ଼ନ୍ତି। ତେଣୁ ଆମେ ଏଇଠି ଗାର ଦେବା। କର୍ତ୍ତା ଚାରିପଟେ ଆମେ ଗୋଲ ବୁଲେଇଲେ, କ୍ରିୟା ତଳେ ଆମେ ଗାର ଦେଲେ। ତାପରେ ଆମେ ଦେଖିବା, ମୁଁ ବାପାଙ୍କ ସାଙ୍ଗରେ ଭୋଜି ଖାଇବାକୁ ଗଲି। କିଏ ଗଲା? ମୁଁ ଗଲି। ତ ମୁଁ କ'ଣ? ମୁଁ କର୍ତ୍ତା, ନାଇଁ କି? ତ ଆମେ କ'ଣ କରିବା? ମୁଁ ଦେଖ, ମୁଁ ବାପାଙ୍କ ସହିତ ଭୋଜି ଖାଇବାକୁ ଗଲି। ତାହେଲେ ମୁଁ ଗଲି, ତ ଏଇଠି ଆମେ କର୍ତ୍ତାରେ ଆମେ ଗୋଲ ବୁଲେଇ ଦେବା। ତାପରେ କ'ଣ କରିବା ଆମେ? କ'ଣ କଲି? କ୍ରିୟା ଏଠି କିଏ? ଖାଇବାକୁ ଗଲି। ଖାଇବାକୁ ଗଲି ତଳେ ଆମେ ଗାର ଦେଇଦେବା। ଠିକ୍ ଅଛି ପିଲେ? ତାପରେ ଦେଖ, ଚପଳା କାଲି ନୟାଗଡ଼ରୁ ଫେରିବ। ଚପଳା କାଲି ନୟାଗଡ଼ରୁ ଫେରିବ। ଚପଳା କାଲି ନୟାଗଡ଼ରୁ ଫେରିବ। ଆଚ୍ଛା, ତାହେଲେ ଏଠି କର୍ତ୍ତା କିଏ? କିଏ ଫେରିବ? ଚପଳା ଫେରିବ। ତ ଆମେ ଚପଳା ଚାରିପଟେ ଦେବା, ଗୋଲ ବୁଲେଇ ଦେବା। କ'ଣ କରିବ? ଫେରି ଆସିବ। ତେଣୁ ଫେରିବ ହେଉଛି କ୍ରିୟା। ତ ଆମେ ୟା ତଳେ ଗାର ଦେଇଦେବା ନା କ'ଣ ପିଲେ? ତାପରେ ଦେଖ, ତୁମେମାନେ କାହିଁକି ସମୟ ନଷ୍ଟ କରୁଛ? ତୁମେମାନେ କାହିଁକି ସମୟ ନଷ୍ଟ କରୁଛ? ତାହେଲେ ଏଇଠି କର୍ତ୍ତା କ୍ରିୟା କିଏ ଆମେ କେମିତି ଜାଣିବା ପିଲେ? କିଏ, କେଉଁମାନେ ସମୟ ନଷ୍ଟ କରୁଛନ୍ତି ବୋଲି କୁହାହେଉଛି? ତୁମମାନଙ୍କୁ କୁହାହେଉଛି। ତୁମେମାନେ କାହିଁକି ସମୟ ନଷ୍ଟ କରୁଛ ବୋଲି ତୁମମାନଙ୍କୁ ପଚରାଯାଉଛି। ତ ଆମେ ଏଠି କର୍ତ୍ତା କିଏ? ତୁମେମାନେ। ହେଲା, କ'ଣ କରୁଛ? ସମୟ ନଷ୍ଟ କରୁଛ। ଯେ କାହିଁକି ନଷ୍ଟ କରୁଛ? ନଷ୍ଟ କରୁଛ ହେଲା କ୍ରିୟା। ବୁଝିପାରୁଛ ନା ପିଲେ? ତାପରେ ଦେଖ, ଅଳସୁଆ ଦୁଃଖ ପାଏ। ଅଳସୁଆ, ଏଇଠି ପ୍ରଶ୍ନ ଆସୁଛି, କିଏ ଦୁଃଖ ପାଏ? କିଏ ଦୁଃଖ ପାଏ ପିଲେ? ଅଳସୁଆ ଦୁଃଖ ପାଏ। ତେଣୁ ଅଳସୁଆ ଏଇଠି ହେଲା କ'ଣ? କର୍ତ୍ତା। କ'ଣ ପାଏ? ଦୁଃଖ ପାଏ। ତ ଏଇଠି ହେଲା ପାଏ, ପାଇବା ହେଉଛି କ୍ରିୟା। ପିଲାମାନେ, ତୁମ ତ ଆଜି କର୍ତ୍ତା କ୍ରିୟା ବିଷୟରେ ବି ଜାଣିଲ, ଅଭ୍ୟାସ ପ୍ରଶ୍ନ ଉତ୍ତର ମଧ୍ୟ ଅଧା ଅଧି ହେଇଗଲା। ଆଉ ଆମେ କ'ଣ କରିବା? ପରବର୍ତ୍ତୀ କ୍ଲାସ୍ରେ ଆଉ ଯାହା ରହିଲା ତାକୁ ଆଲୋଚନା କରିବା ଏବଂ କପିରେ କରିବା। ଆଉ ତୁମେମାନେ କ'ଣ କରିବ? ଆଜି ଯାହା ପଢ଼େଇଲି ତାକୁ ଭଲ ଭାବେ ଦେଖିବ, କେଉଁଠି ଠିକ୍ ଅଛି, କେଉଁଠି ଭୁଲ ଅଛି, କ'ଣ ଅଛି। ଆଉ ଘରେ ଯାଇକି ଭଲ ଭାବେ ତାକୁ ଅଭ୍ୟାସ କରିକି ମନ ଭିତରେ ପୁରା ରଖିଦେବ, ଯେମିତି କେବେ ହଜିଯିବନି କି ଚିରିଯିବନି କି କେହି ନେଇଯିବେ ନାହିଁ। ନା କ'ଣ କହୁଛ ପିଲେ? ତାହେଲେ ଆଜିର କ୍ଲାସ୍ ଆମେ ଏଇଠି ରଖିଦେବା।